ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ମୋ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଷ୍ଟେସନରେ ଆସିଛୁ। ଷ୍ଟେସନକୁ ଟ୍ରେନରେ ବସିବା ତ ପୁରା ଫାଷ୍ଟ। ଆମ ନାନୀ ଘରଠୁ ଆମେ ଏବେ ଯିବୁ ଭାରି ଖୋର୍ଦ୍ଧା ଷ୍ଟେସନରେ ଯାଇକି ଓହ୍ଲେଇବୁ। କେମିତି ଯାଉଛୁ କ'ଣ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ତ ବିଲକୁଲ ହିଁ ବସିନଥିଲି, ସେମାନେ ବିଲକୁଲ ମୁଁ ଆମେ ଚାରିଜଣ କେବେ ବି ବସିନଥିଲୁ ଟ୍ରେନରେ। ତ ନଣନ୍ଦ ଆସିଛନ୍ତି ବସିବା ପାଇଁ, ପିଇସି ନାନୀଙ୍କ ଝିଅ ପୂଜା ଆସିଛନ୍ତି ବସେଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ।
ପୁରୀ ତାଳଚେର ମେମୁ ଭାୟା କଟକ 4 ନମ୍ବର ପ୍ଲାଟଫର୍ମରୁ 17 ଘଣ୍ଟା ସମୟରେ ଛାଡ଼ିବ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ପୁରୀ ତାଳଚେର ମେମୁ ଭାୟା କଟକ 4 ନମ୍ବର ପ୍ଲାଟଫର୍ମରୁ 17 ଘଣ୍ଟା ସମୟରେ ଛାଡ଼ିବ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁ ଯାତ୍ରୀମାନେ କଟକ ଯିବା ପାଇଁ ଅପେକ୍ଷା କରିଛନ୍ତି, 4 ନମ୍ବରରେ ଛିଡ଼ା ହୋଇଥିବା ପୁରୀ ତାଳଚେର ମେମୁରେ ଯାଇପାରିବେ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁ ଯାତ୍ରୀମାନେ କଟକ ଯିବା ପାଇଁ ଅପେକ୍ଷା କରିଛନ୍ତି।
ଅସନା ବି ଅଛି। ଗୋଟେ ଷ୍ଟେସନ ହେଲା ଗୋଟେ। ଏଠି ଆଉ ଗୋଟେ ଷ୍ଟେସନ ହେଲା। ଏଠି ଆଉ ଗୋଟେ ଲୋକ ଏଇନା ଚଢ଼ିବେ। କେମିତି ଲାଗୁଛି କୁହ ଟ୍ରେନରେ? କେମିତି ଲାଗୁଛି? ଭଲ ଲାଗୁଛି। ଗୌଲି, କେମିତି ଲାଗୁଛି? ଦେଖାଯାଉଛି କି? ତ ଫ୍ରେଣ୍ଡସ୍, ଆମେ ତ ଆସିକି ଟ୍ରେନ୍ରୁ ଓହ୍ଲେଇକି ଆସିକି ଅଟୋ ଧରିକି ଆମେ ଆମ ଗାଁକୁ ଆସିଛୁ। ମାନେ ବର୍ଷା ତ ଆରମ୍ଭ ହେଇଗଲାଣି, ଟିକେ ଟିକେ ବର୍ଷା ହେଉଛି। ତ ଦେଖନ୍ତୁ, ଘର ମାନେ ଭଲରେ ଭଲରେ ଆସିଲୁ ହେରି। ଅଟୋ ଧରିକି ଯାଉଛୁ। ଘରେ ପହଞ୍ଚିକି କଥା ହେଉଛି। ଆମେ ତ ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମ ଘରେ। ଫାଷ୍ଟ ଥିଲା ଟ୍ରେନ୍ ଜର୍ଣ୍ଣି, ଆଉ ଟ୍ରେନ୍ରେ ବସିବା ତ ଫାଷ୍ଟ ଟାଇମ୍ ଥିଲା। ଦେଖନ୍ତୁ କେତେ ବର୍ଷା ହେଉଛି। ଆଉ ଯେତେ ଯେଉଁଠି ନିଜ ଘରଟା ଭଲ ଲାଗେ। ଠାକୁରଙ୍କ ଦର୍ଶନ କଲି ତ ଆସିଲୁ। ଆଉ ଦେଖନ୍ତୁ, ପୁରା ଓଦା ଓଦା ହେଇଛୁ। ଅଟୋରେ ଆସିଲୁ ଯେହେତୁ ବହୁତ ଜୋରେ ବର୍ଷା ହେଉଛି। ମୁଁ ଟିକେ ଲୁଗା ବଦଳି ସାରିକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇ ଜିନିଷ ସବୁ ଆଣିଥିଲି। ତ ଜଗନ୍ନାଥଙ୍କ ମୂର୍ତ୍ତି ଆଣିବା ପାଇଁ ତ ଗୁଗୁଲ କହିଲା, ତ ମୁଁ ଜଗନ୍ନାଥ ମୂର୍ତ୍ତି ଏମିତି କ୍ଲିପ୍ ହେରିକା ଆଣିଦେଇଥିଲି। ତ ଦୀପ ଆଉ ଘୋଡ଼ା। ଦେଖନ୍ତୁ, ମୋର ତ ସବୁଠୁ ପ୍ରିୟ ହେଲା ଜଗନ୍ନାଥଙ୍କୁ ଆଣିଛି ବୋଲି। କିନ୍ତୁ ସେ ମୋତେ ଟିକେ ବିକାବାଲା ଠକିଦେଲା। ଯେହେତୁ ମୁଁ ଭଲ ମୂର୍ତ୍ତିଟା ଦେଖିଥିଲି, ସିଏ କିନ୍ତୁ ଏଇଟା ଟିକେ କଲର୍ ଛାଡ଼ି ଯାଇଥିବା ମୂର୍ତ୍ତି ଦେଲା। ଆଉ ଏଇ ଦେଖନ୍ତୁ, ବ୍ୟାଣ୍ଡ ଗୁଡ଼ାକ ଆଣିଛି। ଏଗୁଡ଼ା ସବୁ ହରେକ ମାଲ 10 ଟଙ୍କା ଲେଖାଏଁ। ଆଉ ଚା ଛଣା ଆଉ ପାନିଆ, ଆଉ ଏମିତି ସବୁ ଗୋଟେ ଗୋଟେ ବାସନ ମଜା, ଏମିତି ସବୁ ଗୋଟେ ଗୋଟେ ନେଇ ଆସିଛି। ଆଉ ଇଏ ତ ବଡ଼ ଦାଣ୍ଡରେ କିଛି ବି ଦୋକାନ ନଥିଲା। ଆମେ ତ ବାହୁଡ଼ା ଦିନ ଯାଇଥିଲୁ। ବାହୁଡ଼ା ଦିନ ଗଲୁ, ତାପରେ ଶନିବାର ଦିନ ଗଲୁ, ରବିବାର, ସୋମବାର, ମଙ୍ଗଳବାର ରହିକି ବୁଧବାର ଦିନ ଆସିଲୁ। ତ ଏମିତି ଥିଲା ସପିଂ। ଜାଣନ୍ତୁ, ଘରେ ତ ବହୁତ ସାରା କାମ ବି ପଡ଼ିଛି। ତ ଚାଲନ୍ତୁ, ଏମିତି ଦେଖିଦିଅନ୍ତୁ ଟିକେ।
ଶ୍ରଦ୍ଧା, ତୁ ଏ ଦିଟା ଭିତରୁ କୋଉଟା ନବୁ? ନେ, ଗୋଟେ ନେବେ।
ଫ୍ରେଣ୍ଡସ୍, ଆମେ ତ ଆସିକି ମାନେ ମୋର ଆସିକି ସବୁ କାମ ବି ସରିଲାଣି। ଗୁଡ଼ାଏ କାମ ଥିଲା। ଆଉ ଭାତ ଚିକେନ୍ ରୋଷେଇ କରିକି ଖାଇଲୁ। ତ କାମ ଛିଣିଲା। ତ ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ନମସ୍କାର। ଆଉ ଗୋଟେ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।